ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିଜକୁ ଏତିକି ସମୟ ପ୍ରଶଂସା କରିବାରେ ବିତେଇ ଦିଅନ୍ତୁ, ଯେମିତି ସାମ୍ନାବାଲା ମଣିଷ ସମ୍ପର୍କରେ ଚିନ୍ତା କରିବାକୁ ସମୟ ନଥିବ। ନିଜକୁ ଏତେ ବେଶୀ ସମୟ ପ୍ରଶଂସା କରନ୍ତୁ, ଯେମିତି ସାମ୍ନା ବାଲା ମଣିଷର ନିନ୍ଦା କରିବାକୁ ସମୟ ନଥିବ। ବନ୍ଦ କୋଠରୀ ଭିତରେ ନିଜେ କହୁଥିବା ପ୍ରତିଟି କଥାକୁ ପ୍ରତିଦିନ ରାତିରେ ଶୁଣନ୍ତୁ। ଆପଣ ନିଜେ ନିଜକୁ ଯେଉଁ କଥା କହିପାରିବେନି, ସେ କଥା ସାମ୍ନାବାଲା ମଣିଷକୁ ବିଲକୁଲ ବି କୁହନ୍ତୁନି। ଯେଉଁ ଶବ୍ଦ ଆପଣଙ୍କୁ ବ୍ୟବହାର କଲେ ଆପଣଙ୍କୁ ଖରାପ ଲାଗିବ, ସେ ଶବ୍ଦ ସାମ୍ନାବାଲା ମଣିଷକୁ ବିଲକୁଲ ବି ବ୍ୟବହାର କରନ୍ତୁନି। ଜୀବନ ଜୀଇଁବାର ଗୋଟେ ସରଳ ସୂତ୍ର ହେଲା ଯେ ଆମେ କାହାଠୁ, କାହା ପାଖରୁ କିଛି ଆଶା ନ ରଖିବା, ନିଜ ଭିତରେ ବଞ୍ଚିବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାର ଏକ ସରଳ ସୂତ୍ରଟି ହେଲା, ସାମ୍ନାବାଲା ମଣିଷକୁ ମନ ଭରି ପ୍ରଶଂସା କରନ୍ତୁ। ସାମ୍ନାବାଲା ମଣିଷକୁ ଭଲ କଥା କହିଲେ ଯଦି ତା ଓଠରେ ଟିକେ ହସ ଆସୁଛି, ତାକୁ ଘୃଣା କରି ଲାଭ କ'ଣ? ନିଜର ମନ୍ତବ୍ୟ ସାମ୍ନାବାଲା ମଣିଷ ସମ୍ପର୍କରେ ସବୁବେଳେ ସଂଯମତାରେ ଅର୍ପଣ କରନ୍ତୁ। ଶବ୍ଦମାନେ ଏମିତି ନ ହୁଅନ୍ତୁ ଯେମିତି ଶବ୍ଦମାନେ ଆଉ କାହା ହୃଦୟରେ ରକ୍ତ ହେଇ ଝରିବେ। ଶବ୍ଦମାନେ ଏମିତି ହୁଅନ୍ତୁ ଯେମିତି ସାମ୍ନାବାଲା ମଣିଷ ଓଠରେ ବାଜିବ ଆଉ ସେ ହସିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28 ମାର୍ଚ୍ଚ 2023, ମଙ୍ଗଳବାର, ଶୁକ୍ଳପକ୍ଷ ସପ୍ତମୀ, ସୂର୍ଯ୍ୟୋଦୟ 5ଟା 44, ସୂର୍ଯ୍ୟାସ୍ତ 5ଟା 59 ମିନିଟ୍। ଆଜି ବାସନ୍ତିକ ମହାଅଷ୍ଟମୀ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତ ବାର। ରାହୁକାଳ 2ଟା 55ରୁ 4ଟା 27, ଗୁଳିକା କାଳ 11ଟା 51ରୁ 1ଟା 23, ଯମଗଣ୍ଡ 8ଟା 47ରୁ 10ଟା 19। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ଟ୍ୟାରୋଟ୍ କାର୍ଡ଼ର ଆଧାରରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଅୟମାରମ୍ଭର ଦିନ ରହିବ। ଆଜି ଆପଣ କରୁଥିବା ପ୍ରତିଟି କାମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଅନ୍ୟମାନଙ୍କର ପ୍ରଶଂସା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ଆପଣ ସମସ୍ତଙ୍କୁ ବିମୋହିତ କରି ରଖିବାର କ୍ୟାପାସିଟି ଆପଣଙ୍କ ଭିତରେ ରହିବ। ଅନ୍ୟମାନଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ, ଅନ୍ୟମାନଙ୍କ ଓଠରେ ହସ ଫୁଟାଇବା ପାଇଁ ଆଜି ଆପଣଙ୍କର ଚେଷ୍ଟା ବହୁତ ବେଶୀ ହେଇପାରେ। ରାଜନୈତିକ ବ୍ୟକ୍ତିମାନେ, ସୋସିଆଲ ୱାର୍କ କରୁଥିବା ବ୍ୟକ୍ତିମାନେ, ଏଣ୍ଟରଟେନମେଣ୍ଟ ସେକ୍ସନରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ସୁଖଦାୟକ ରହିବ। ମାନ ସମ୍ମାନର ଦିନ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ନିହାତି ଭାବେ ରହିଛନ୍ତି। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। The High Priestess, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଭିନ୍ନ ଏକ ଜାଗାକୁ ବୁଲିଯିବା, ଭିନ୍ନ ଏକ ଅନୁଭବ ଅନୁଭୂତି ଧରି ଫେରିବା, ପଶୁ ପକ୍ଷୀଙ୍କ ପ୍ରତି ପ୍ରେମ ନିବେଦନ କରିବା ବା ନିଜର ସ୍ନେହ ଶ୍ରଦ୍ଧା ଅର୍ପଣ କରିବା, ଆପଣାର ମଣିଷକୁ ପାଖରେ ପାଇବା, ବହୁତ ବେଶୀ ସମୟ ନିଜ ସହିତ ବାଣ୍ଟିବାର ଦିନଟି ଆଜି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଲକ୍ଜରିୟସ୍ ଲାଇଫ୍ଟିଏ ଆଜି ପାଇବେ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟ କରିପାରିବେ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆଜି ଆପଣ ପାଉଛନ୍ତି। ବହୁତ କିଛି ଗେନିଂ ଆଜି ଲାଇଫ୍ରେ ଆପଣଙ୍କର ଘଟିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ମାନ ସମ୍ମାନର ଦିନଟି ଆଜି ଆପଣ ପାଇଥିଲା ବେଳେ ଆଧ୍ୟାତ୍ମିକବାଦୀ ବହୁତ ପରିମାଣରେ ରାଜି ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Pentacles, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସାହସୀ ହେବେ। ସମୃଦ୍ଧିଶାଳୀ ଜୀବନଟିଏ ଯାପନ କରିବେ। କୌଣସି ଏକ କାର୍ଯ୍ୟ କରିବା ପାଇଁ ନିଜର ଲକ୍ଷ୍ୟକୁ ଆପଣ ସ୍ଥିର ଭାବେ ରଖିପାରନ୍ତି। ଆଜି ପ୍ରତିଟି କମ୍ପିଟିସନରେ ଆପଣ ୱିନିଂ କରିପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସମୃଦ୍ଧି, ସମ୍ମୋହନର ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦକୁ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ। କର୍ମ ଜୀବନର ସୁଖକାରକ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ।
ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନରେ ଆପଣ ନିଜ କାମକୁ ଭଗବାନ ବୋଲି ମାନି ନିଜ କର୍ମ ପ୍ରତି ବେଶୀ ବେଶୀ ଆପଣଙ୍କର ଡେଡିକେସନ୍ ରହିପାରେ। ଆଜି ଅନ୍ୟ ସମସ୍ତ କଥାକୁ ଗୌଣ ଭାବି ଆପଣ କର୍ମ ଉପରେ ଫୋକସ୍ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Seven of Wands, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଭୁଲ ଲୋକକୁ ସମର୍ଥନ କରି ଆଜି ସମସ୍ୟା ତିଆରି କରିପାରନ୍ତି। ଠିକ୍ ମଣିଷକୁ ସମର୍ଥନ କରନ୍ତୁ, ଭୁଲ ମଣିଷକୁ ନୁହେଁ। ଆଜି କରିଥିବା ପ୍ରତିଜ୍ଞା ପାଇଁ ଆପଣ ପଶ୍ଚାତାପ କରିପାରନ୍ତି। ଭୁଲ କଥାକୁ ନେଇ ପ୍ରତିଜ୍ଞା କରନ୍ତୁ ନାହିଁ। ହେଲ୍ଥର କେୟାର ବହୁତ ବେଶୀ ଆପଣଙ୍କୁ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥା ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ। ଆଜି କାମକୁ ଛାଡ଼ି ନିଜର ଖାଦ୍ୟ ପଦାର୍ଥ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। କିଛି ମଣିଷଙ୍କୁ ଅନୁଭବ କରିବା ପୂର୍ବରୁ ଆପଣଙ୍କୁ ସାମାନ୍ୟ କୁଟିଳ ହେବାକୁ ପଡ଼ିବ। ଅନ୍ଧ ଭାବେ କାହାକୁ ବିଶ୍ୱାସ ନ କରି ଆପଣଙ୍କୁ ସାମ୍ନାବାଲା ମଣିଷକୁ ପଢ଼ିବାକୁ ପଡ଼ିବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନ ସମ୍ମାନର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ, ଜଜମେଣ୍ଟ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଈଶ୍ୱରଙ୍କ କୃପାରୁ ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ ନିଜର ସାମ୍ରାଜ୍ୟ ସମୃଦ୍ଧି ପଣିଆକୁ ନିଶ୍ଚିତ ଭାବରେ ପାଖରୁ ପାଇପାରନ୍ତି। ମାନ ସମ୍ମାନର ଦିନଟିଏ। କର୍ମ ଜୀବନକୁ ପାଖରୁ ଦେଖୁଥିବା ଆପଣାର ମଣିଷର ଦିନଟିଏ। ସମ୍ପର୍କମାନଙ୍କୁ ନିରେଖି ପାଇବାର ଦିନଟିଏ। ଜୀବନ ଜୀଇଁବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସମ୍ମାନଦାୟକ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ଅନୁଭବ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ଏକ ପ୍ରକୃତ ବାର୍ତ୍ତାବହ ହେବ। ଯେମିତି ଜୀବନଟି ଆପଣ ଖୋଜୁଥିଲେ, ଯେମିତି ଜୀବନଟି ଆପଣ ଅନୁଭବ କରିବାକୁ ଚାହୁଁଥିଲେ, ସମୟ ସହିତ ତାଳ ଦେଇ ଆପଣ ଈଶ୍ୱରଙ୍କ କୃପା ଲାଭ କରିପାରନ୍ତି। ଆଜିର ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ିବେ, କିଛି ଅଧୁରା କାମକୁ ଆପଣ ପୂର୍ଣ୍ଣ କରିପାରନ୍ତି। ଆଜିର ଦିନରେ କିଛି ଭଲ ଖବର, ଭଲ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଭଲ ସମ୍ବାଦ ପାଇବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Knight of Wands, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନିଜର ଇଚ୍ଛାକୁ ବ୍ୟକ୍ତ କରିପାରନ୍ତି। ଅନେକ ଦିନର ଅଧୁରା କଥାକୁ କାହା ଆଗରେ ବ୍ୟକ୍ତ କରି ଖୁସି ହେବେ। ବନ୍ଧୁତ୍ୱ ପ୍ରାପ୍ତି ହେବ, ସମ୍ପର୍କମାନେ ଦୃଢ଼ ହେବେ। ଜୀବନର ଚର୍ଯ୍ୟାର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ସମୟ ସହିତ ତାଳ ଦେଇ ଜୀବନରେ ଏକ ମହାସମ୍ମୋହନ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସଟିଏ ତିଆରି କରିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ମହାର୍ଘ ମୁହୂର୍ତ୍ତଟିଏ ଆପଣ ଅନୁଭବ କରିବେ। ଆଜି କେହି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ, କେହି ଆର୍ଥିକ ସାହାଯ୍ୟ କରିବେ। ଆଜି ସମ୍ପର୍କମାନେ ଯୋଡ଼ି ହେବେ। ଅସଜଡ଼ା ସମ୍ପର୍କମାନେ ଆପଣାର ଆପଣାର ଅନୁଭବ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ପାରିବାରିକ ଜୀବନ ସୁଖଦାୟକ ରହିବ, କର୍ମ ଜୀବନ ବି ସୁଖଦାୟକ ରହିବ। ଅଳ୍ପ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ପାଇବେ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। Page of Pentacles, the Lovers। ତୁଳା ରାଶି, ରୋମାଣ୍ଟିକ୍ ଡେଟି ଆପଣଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆଜି ଈଶ୍ୱରଙ୍କ ଇଚ୍ଛାରେ କାହା ସହିତ ସମ୍ମିଳିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନର ମଧୁରତାକୁ ଅନୁଭବ କରିପାରନ୍ତି। ଖୋଜୁଥିଲା ଭଳି ମଣିଷଟିଏକୁ ପାଖରେ ପାଇ ଖୁସି ହେବେ। ଇଚ୍ଛା କରୁଥିଲା ଭଳି ଖାଦ୍ୟ, ବସ୍ତ୍ର, ବାସଗୃହର ଆଜି ସାନ୍ନିଧ୍ୟ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ମେମୋରେବୁଲ୍ ଡେ ରହିବ। ଆଜିର ଦିନରେ ଆପଣଙ୍କୁ ଯେମିତି ଯେମିତି ଜୀବନ ଆବଶ୍ୟକ, ସେମିତି ସେମିତି ଜୀବନଚର୍ଯ୍ୟାର ଏକ ପ୍ରତିରୂପଟି ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରନ୍ତି। ଜୀବନ ଭାରି ମିଠା ଲାଗିବ, ଜୀବନ ଭାରି ମଧୁର ଲାଗିବ। ସମ୍ପର୍କ ମାନେ ବେଶ ଆପଣାର ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଏକ ବହୁତ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଅନେକ ପରିମାଣରେ ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ଚରିତାର୍ଥ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲା ବେଳେ କେହି ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି, Ten of Swords, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସମସ୍ତେ ହାତ ଛାଡ଼ି ଦେଉଥିଲା ବେଳେ ନିଜର ପତ୍ନୀଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ। ଆଜି ସମସ୍ତେ ବଦଳି ଯିବାର ଅନୁଭବ ଆପଣ କରିପାରନ୍ତି। ଦୁଃଖକୁ ସାଦରେ ଗ୍ରହଣ କରିବାର ଏକ କଳା ଈଶ୍ୱର ଆପଣଙ୍କୁ ଶିଖାଇ ଦେଇପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା କଥା ହଠାତ୍ ବଦଳି ଯିବାର କଥା ଆପଣଙ୍କୁ ସ୍ତମ୍ଭୀଭୂତ କରିପାରେ। ଆଜିର ଦିନରେ ଆପଣଙ୍କ ପ୍ରାପ୍ତି ଦୂରକୁ ଗଲା ଭଳି ଲାଗିବ। କିଛି କାମ ହେଇ ଆସୁଥିଲା ବେଳେ ତାହା ଦୂରକୁ ଦୂରକୁ ଗଲା ଭଳି ଲାଗିବ। କେହି ଆପଣଙ୍କୁ ଅଯଥାରେ ବା ଇଚ୍ଛା ଦେଇ, ଆଶା ଦେଇ ଆଶାକୁ ନିରାଶା କରିପାରନ୍ତି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ କର୍ମଫଳ ଆପଣଙ୍କୁ ବିଳମ୍ବରେ ମିଳିବ। ବହୁତ କାମ କରିବେ, ଫଳ କିନ୍ତୁ ବିଳମ୍ବରେ ପାଇବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ten of Cups, King of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସତ୍ୟତା, ସତ୍ୟର ବାସ୍ତବତା ଆଜି ଅନୁଭବ କରିବେ। ଆଜି ଡିସିସନ୍ ଭାରି ମଜବୁତ ରହିବ ଆପଣଙ୍କର। ଆଜିର ଦିନରେ ଆପଣଙ୍କୁ ମଜବୁତ ଡିସିସନ୍ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମହାର୍ଘ ଅନୁଭବ, ଏକ ମହାର୍ଘ ମୁହୂର୍ତ୍ତ ଆପଣ ଅନୁଭବ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। କିଛି ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ବଦଳାଇ ପାରନ୍ତି। ଆଜି ଇଚ୍ଛାମାନେ ଚରିତାର୍ଥ ଲାଭ କରିବେ। ସମ୍ପର୍କମାନେ ଆପଣଙ୍କୁ ଭାରି ଆପଣାର ଆପଣାର ଲାଗିବେ। ଆଜିର ଦିନରେ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ଷ୍ଟ୍ରେନ୍ଥ, ଟେନ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ପରିବାର, ପ୍ରିୟ ଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ସମୟ କାଟିବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନ ଭାରି ନିଆରା ନିଆରା ଲାଗିବ। ଜୀବନର ସମସ୍ତ ଇଚ୍ଛାମାନେ ଚରିତାର୍ଥ ହେବାକୁ ଯାଉଛନ୍ତି, ଏମିତି ଅନୁଭବ ହେବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଆପଣ ପାଇପାରନ୍ତି। ପିତା, ପୁତ୍ର, ଭାଇ, ଭଉଣୀ ଏମାନଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଆପଣ ଜୀବନକୁ କାଟିପାରନ୍ତି। ଆଜି ଦୂରରେ ଥିବା ନିଜର ପ୍ରିୟ ମଣିଷଙ୍କ ପାଖରେ ଆସିବାର ଏକ ସୁଯୋଗ, ପାଖରେ ପାଇବାର ଏକ ସୁଯୋଗ ଆପଣ ପାଇପାରନ୍ତି। ଇଚ୍ଛା ମାନେ ଭାରି ଭଲ ଲାଗିବେ। ସମ୍ପର୍କ ମାନେ ଭାରି ମିଠା ଲାଗିବେ। ବିଦ୍ୟାର୍ଥୀମାନେ ଆଜି ଦିନଚର୍ଯ୍ୟାକୁ ବେଶ ସୁନ୍ଦର ଭାବରେ କାଟିବେ। ନିଜ ପରିଶ୍ରମର ମୂଲ୍ୟକୁ ପାଇବେ। କିଛି ଇଣ୍ଟରଭ୍ୟୁ, କିଛି ପରୀକ୍ଷା ଆଜି ଦେଉଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଓମ୍ ଶಂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Ten of Cups, Eight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କର୍ମ ହିଁ ଭଗବାନ, ଏ କଥାକୁ ନିଜେ ନିଜକୁ ବୁଝେଇ ଦେଇପାରନ୍ତି। ବହୁତ କାମ କଲା ପରେ ଫଳ ଟିକେ କମ୍ ମିଳିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଏତେ ବେଶୀ ବି କାମ କରନ୍ତୁନି। ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଈଶ୍ୱରଙ୍କୁ ଭଲ ପାଆନ୍ତୁ, କିନ୍ତୁ ନିଜକୁ ଏତେ ବି କଷ୍ଟ ଦିଅନ୍ତୁନି। ଆଜି ଆପଣଙ୍କ ଇମୋସନ୍, ଆପଣଙ୍କ ଇଚ୍ଛା, ଆପଣଙ୍କ କର୍ମ କରିବାର ଜୋସ୍ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ଆଜିର ଦିନ ଆପଣଙ୍କୁ କନସେନ୍ଟ୍ରେସନ୍, ଏକାଗ୍ରତା ଆଣିବ, ଯେଉଁ ଏକାଗ୍ରତା ଆପଣଙ୍କ ଭିତରେ କିଛି ନା କିଛି ନୂତନତାକୁ ଜନ୍ମ ଦେବ। ସମ୍ପର୍କମାନଙ୍କୁ ପାଖରେ ପାଇବାର ଏକ ନିଶା ଆଜି ଆପଣଙ୍କ ଭିତରେ ଘାରିବ। କିଛି ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିପାରନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ବେଶ ଆନନ୍ଦ ଦେବ। ଅନେକ ଦିନରୁ ବାନ୍ଧିଥିବା ଇଚ୍ଛା ଚରିତାର୍ଥ ହେଲା ଭଳି ଲାଗିବ। ପରିତୃପ୍ତି, ତୃପ୍ତିର ନିଦଟିଏ ଆପଣଙ୍କ ଆଖିକୁ ଆସିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Nine of Pentacles, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନକୁ କିଛି କାଳ ପାଇଁ ସ୍ଥିର କରିବାକୁ ଇଚ୍ଛା ହେବ। କାମ ଧନ୍ଦା ସବୁ ଭିତରୁ ବାହାରି ଆସି କିଛି କାଳ ନିଜ ସହିତ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହେବ। ଆଜିର ଦିନରେ ସବୁ କିଛିକୁ ଛାଡ଼ି ଦେଇ ଗୋଟେ ରେଷ୍ଟ ଭିତରେ ରହିବାକୁ ଇଚ୍ଛା ହେଇପାରେ। ଜୀବନ ଭାରି ମିଠା ଲାଗିପାରେ। ସମ୍ପର୍କ ମାନେ ଭାରି ମିଠା ଲାଗିପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦମୟ ମୁହୂର୍ତ୍ତ ଆପଣଙ୍କୁ ମିଳିପାରେ। ସମ୍ପର୍କ ମାନେ ବେଶ ଆପଣାର ଆପଣାର ଅନୁଭବ ହୋଇପାରନ୍ତି। ଜୀବନଚର୍ଯ୍ୟାରେ ଆପଣଙ୍କୁ ପାଇଥିବା ସମସ୍ତ କଥା ଆଜି ଅନୁଭବ କରିବାକୁ, ନିଭେଇବାକୁ ଇଚ୍ଛା ହେବ। କିଛି ମଣିଷଙ୍କର ଭଲ ପାଇବା ପାଇବେ, କିଛି ମଣିଷଙ୍କର ଶ୍ରଦ୍ଧା ପାଇବେ, କିନ୍ତୁ ସବୁ ପରେ ବି ସାମାନ୍ୟ କିଛି ନୈରାଶ୍ୟ ଭାବ ଆପଣଙ୍କ ଭିତରେ ଆସିପାରେ, ନେଗେଟିଭିଟି ଆସିପାରେ। ଅତଃ ଆଜି ଦିନରେ ପଜିଟିଭ୍ ହୁଅନ୍ତୁ। କହୁଥିବା ପ୍ରତିଟି ଶବ୍ଦକୁ ପ୍ୟୁରିଫାଇଡ଼ କରିକି ସାମ୍ନାବାଲାକୁ କୁହନ୍ତୁ। ମନକୁ ଶାନ୍ତ ରଖନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ଲାଗୁଛି ଆପଣଙ୍କ ଘରେ ଖର୍ଚ୍ଚ ବହୁତ ବେଶୀ ବଢ଼ିଯାଉଛି, ଆସିବା ଇନକମ୍ର ବାଟ ବହୁତ କମିଯାଇଛି, ଯଦି ଲାଗୁଛି ଘରେ କିଛି ଶୁଭ କାର୍ଯ୍ୟ ହେଇପାରୁନି, କାହାରି କର୍ମ ଫିଟୁନି, କେହି କିଛି ଏନଗେଜମେଣ୍ଟ ପାଉନାହାନ୍ତି, ଶୁଭ କାର୍ଯ୍ୟ ହିଁ ହେଇପାରୁନି, ତ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ପୂଜା କରିସାରିବା ପରେ ଯେଉଁ ପାଣି ଟିକକ ଆପଣଙ୍କ ଢାଳରେ ବଳିଲା, ସେ ପାଣି ଟିକକ ପୂଜା ଘରେ ରଖନ୍ତୁ। ତା ଦେହରେ ଟିକେ କେଶର ମିଶାଇ ଦିଅନ୍ତୁ। ସକାଳୁ ସକାଳୁ ଉଠିଲା ପରେ, ଗାଧୋଇ ସାରିଲା ପରେ ସେ ଢାଳର ଅଧା ପାଣି ଦାଣ୍ଡ ଦୁଆରେ, ଅଧା ପାଣି ବାଡ଼ି ଦୁଆରେ, ଦୁଇଟି ଦ୍ୱାର ଥିବ ନିଶ୍ଚିତ ଭାବରେ। ଯଦି ତିନୋଟି ଦ୍ୱାର ଅଛି, ସେଠି ମଧ୍ୟ ଆପଣ କିଛି ଢାଳି ଦିଅନ୍ତୁ। ଏମିତି ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଆର୍ଥିକ ଦିଗ ଧୀରେ ଧୀରେ ମଜବୁତ ହେବାରେ ଲାଗିବ। ତା ସହିତ ଶୁଭ କାର୍ଯ୍ୟର ଏକ ବାହାନା ତିଆରି ହେବ। କିନ୍ତୁ ଆଉ ଗୋଟିଏ କଥା ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଯେଉଁ ଘରେ ବ୍ରହ୍ମ ମୁହୂର୍ତ୍ତରେ ସମସ୍ତେ ଉଠିଯାଆନ୍ତି, ମ୍ୟାକ୍ସିମମ୍ ସଦସ୍ୟ ଉଠିଯାଆନ୍ତି, 10 ଜଣରୁ 5 ଜଣ 6 ଜଣ ଉଠିଯାଆନ୍ତି, ସେ ଘରେ କେବେ ଆର୍ଥିକ ଅନାଟନ ସ୍ପର୍ଶ କରେନି, ଆର୍ଥିକ ଦିଗ ଖରାପ ହୁଏନି। ଅତଃ ଆପଣ ସମସ୍ତ ସଦସ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ଯେଉଁ ଘରେ କେବେ ବେଡ୍ ଉପରେ କେହି ଖାଦ୍ୟ ଗ୍ରହଣ କରନ୍ତିନି, ସେ ଘରକୁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ପଶିଥାଏ। ଯେଉଁ ଘରେ ନିଜର କିଚେନକୁ ଜୋତା ପିନ୍ଧିକିରି କେହି ଯାଆନ୍ତିନି, ସେଇ ଘରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥାଏ। ଯେଉଁ ଘରେ ଝଗଡ଼ା କମ୍ ହୁଏ, ପତି ପତ୍ନୀରେ ସମ୍ପର୍କ, ବାପ ପୁଅରେ ସମ୍ପର୍କ, ଭାଇ ଭାଇରେ ସମ୍ପର୍କ ଅତି ମଧୁର ଥାଏ, ସେଠି ମା ଲକ୍ଷ୍ମୀଙ୍କର ଆବାସ ରୁହେ ଏବଂ ସେଇଠି ଶାନ୍ତି ବି ରୁହେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆପଣଙ୍କ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଏପିସୋଡ଼ରେ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ନମସ୍କାର।